ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଦେଖୁଛନ୍ତି, ଏ ହେଉଛି ବେଗନାର ଆଦର୍ଶ ସ୍କୁଲ, ଯେଉଁ ଆଶ୍ରୟସ୍ଥଳୀ ରହିଛି। ଆମେ ସମସ୍ତଙ୍କୁ ରେସ୍କ୍ୟୁ କରିକି ଯେଉଁ ରହିଛନ୍ତି ଛୋଟ ଛୋଟ ପିଲାମାନେ, ମା ମାଉସୀମାନେ, ନିହାତି ଭାବରେ ଆମେ ସମସ୍ତେ ଏଠି ଲାଗିପଡ଼ି ସମସ୍ତଙ୍କୁ ଉଠେଇ ନେଇ ଆସିଛୁ। ଆଉ ବର୍ତ୍ତମାନ ପାଇଁ ତ ଦେଖୁଛନ୍ତି ସମସ୍ତେ, ଯେହେତୁ ପାଗ ଭଲ ଅଛି, ସମସ୍ତେ ବାହାରେ ବୁଲାବୁଲି କରୁଛନ୍ତି। ନିହାତି ଭାବରେ ଆମେ ରୋଷେଇ କ'ଣ ହେଉଛି ଆମେ ଦେଖିବା ଟିକେ। ଆମର ସମିତି ସଭ୍ୟ ବି ଅଛନ୍ତି, ସରପଞ୍ଚ ବି ଅଛନ୍ତି ଏଠି।
କଣ କହିବି କୁହ?
କୁନି କୁନି ପିଲାମାନେ ମଧ୍ୟ ଅଛନ୍ତି। ସମସ୍ତଙ୍କୁ ରେସ୍କ୍ୟୁ କରାଯାଇକି ଆମର ବେଗନା ଆଦର୍ଶ ସ୍କୁଲରେ ରଖାଯାଇଛି। ନିହାତି ଭାବରେ ସମସ୍ତଙ୍କର ଜିନିଷପତ୍ର ଧରିକି ମଧ୍ୟ ସମସ୍ତେ ପଳେଇ ଆସିଛନ୍ତି। ଆମର ବିଡ଼ିଓ ମହୋଦୟ ମଧ୍ୟ ଆସିକି ପହଞ୍ଚି ସାରିଲେଣି। ସମସ୍ତେ ସୁରକ୍ଷିତ ଭାବରେ ବର୍ତ୍ତମାନ ପାଇଁ ରୁମ୍ ଭିତରେ ରହିଛନ୍ତି। ଆମେ ଦେଖିବା ଆଗକୁ ଆଉ କ'ଣ କେଉଁଠି କେଉଁଠି ରଖାଯାଇଛି। କୁନି କୁନି ପିଲାମାନେ ମଧ୍ୟ ଆସିକି ଏଠାରେ ଉପସ୍ଥିତ ହେଇସାରିଲେଣି ସମସ୍ତେ। ଆମର ବିଡ଼ିଓ ସାର୍ ମଧ୍ୟ ବର୍ତ୍ତମାନ ପାଇଁ ପ୍ରତ୍ୟେକ ରୁମ୍ ଆଉ ଯେଉଁଠି ରୋଷେଇ ହେଉଛି ତାକୁ ମଧ୍ୟ ବୁଲିକି ଦେଖୁଛନ୍ତି। କୋରେଇର ଯିଏ ବିଡ଼ିଓ ଅଛନ୍ତି, ଆମର ଶ୍ରୀଯୁକ୍ତ ଅବନୀକାନ୍ତ ସାର୍ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ସବୁଠି ବୁଲିକି ଦେଖୁଛନ୍ତି ପାଣି ଠିକ୍ଠାକ୍ ଆସୁଛି କି ନାହିଁ, ଖାଦ୍ୟ ପାନୀୟ ଠିକ୍ଠାକ୍ ହେଉଛି କି ନାହିଁ। ବହୁତ ଭାଇମାନେ ଏଠାରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ରେସ୍କ୍ୟୁ କରିକି ଅଣାଯାଇଛି କୁନି କୁନି ପିଲାମାନଙ୍କୁ। ଯାଉ ପାଣି ବି ଠିକ୍ଠାକ୍ ଆସୁଛି। ବର୍ତ୍ତମାନ ପାଇଁ ବିଡ଼ିଓ ମହୋଦୟଙ୍କ ସହିତ ଆଲୋଚନା ଚାଲିଛି।